ବରୁଣେଶ୍ୱର ମହୋତ୍ସବର ବାଟ ଓଗାଳୁଛି କିଏ? ମଞ୍ଚ ଭିଡ଼ିବାକୁ ବିଜେପି ବିଜେଡି ଭିଡ଼ାଭିଡ଼ି। ଦୁଇ ପକ୍ଷର ଆବେଦନକୁ ନେଇ ହରଡ଼ଘଣାରେ ପ୍ରଶାସନ। ପ୍ରତିବର୍ଷ ଜାନୁଆରୀ ମାସ 14 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା। ହଜାର ହଜାର ଦୋକାନ ସାଙ୍ଗକୁ ଲକ୍ଷାଧିକ ଲୋକଙ୍କ ସମାଗମରେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତ ସ୍ଥିତ ବାବା ବରୁଣେଶ୍ୱରଙ୍କ ପୀଠ ହୋଇଉଠେ ଚଳଚଞ୍ଚଳ। ସବୁ ପରେ ମେଳାର ମୁଖ୍ୟ ଆକର୍ଷଣ ସାଜେ ବରୁଣେଶ୍ୱର ମହୋତ୍ସବ ଆଉ ଅପେରା ମହା ସମରା ମେଳା ବୁଲା ସାଙ୍ଗକୁ ଶୀତ ରାତିର ଥଣ୍ଡାର ଲହରୀ ମଧ୍ୟରେ ବନ୍ଦ ତମ୍ବୁ ମଧ୍ୟରେ ଯାତ୍ରା କଳାକାରଙ୍କ ଜୀବନ ଅଭିନୟକୁ ଭରପୁର ଉପଭୋଗ କରନ୍ତି ମେଳା ବୁଲି ଆସୁଥିବା ଲୋକେ। ଗୋଟିଏ କିମ୍ବା ଦୁଇଟି ନୁହେଁ, 5ରୁ ଉର୍ଦ୍ଧ୍ୱ ଅପେରା ଦଳମାନଙ୍କ ମଧ୍ୟରେ ଚାଲେ ଦର୍ଶକଙ୍କ ମନ ଜିଣିବାର ପ୍ରୟାସ। କିନ୍ତୁ ଏହି ଅପେରା ମହାସମର ମକର ସଂକ୍ରାନ୍ତିର ପ୍ରାୟ 2 ଦିନ ପରେ ଆରମ୍ଭ ହୋଇଥାଏ ଆଉ ମକର ସଂକ୍ରାନ୍ତିଠାରୁ ଅପେରା ମହାସମର ମଧ୍ୟରେ ଥିବା ଏହି 2 ଦିନର ବ୍ୟବଧାନକୁ ପୂରା କରେ ବରୁଣେଶ୍ୱର ମହୋତ୍ସବ। 2012 ମସିହାରୁ ଆରମ୍ଭ ହୋଇଥାଏ ଏହି ବରୁଣେଶ୍ୱର ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ମେଳାକୁ ଆକର୍ଷିତ କରିଥାଏ। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସମେତ ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ, ରାଜ୍ୟସଭା ସାଂସଦ, ବିଧାୟକମାନେ ଅତିଥି ଭାବେ ଯୋଗ ଦେଇଥାନ୍ତି। ବଡ଼ବଡ଼ିଆ ନେତା ମନ୍ତ୍ରୀଙ୍କ ସମେତ ଚଳଚ୍ଚିତ୍ର ଅଭିନେତା ଓ ପ୍ରତିଷ୍ଠିତ କଳାକାରମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି ଲୋକେ। କିନ୍ତୁ ସରକାର ବଦଳିବା ପରେ ବିଗତ ବର୍ଷଠାରୁ ବନ୍ଦ ରହିଛି ଏହି ମହୋତ୍ସବ। ଗତଥର ସରକାର ବଦଳିବା ପରେ ମହୋତ୍ସବ ମଞ୍ଚ ବାନ୍ଧିବାକୁ ଅଣ୍ଟା ଭିଡ଼ିଥିଲା ବିଜେପି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆଉ ବିଞ୍ଝାରପୁରରେ ବିଜେଡି ବିଧାୟିକା ଥିବା କାରଣରୁ ମହୋତ୍ସବକୁ ଅନୁମତି ମିଳିବା ନେଇ ବାଧା ସୃଷ୍ଟି ହୋଇଥିଲା। ମହୋତ୍ସବକୁ ନେଇ କାଗଜ କଲମ ମାଧ୍ୟମରେ ମୁହାଁମୁହିଁ ହୋଇଥିଲେ ଉଭୟ ଦଳର ଦୁଇ ଗୋଷ୍ଠୀ, ଯାହାଫଳରେ ମହୋତ୍ସବ ପାଇଁ ପ୍ରଶାସନିକ ଅନୁମତି ମିଳିନଥିଲା। 2024 ମସିହାରେ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଥିଲେ, ଏ ମହୋତ୍ସବ କେବେ ବନ୍ଦ ହେବ ନାହିଁ। ଆଉ ତାଙ୍କ କଥାରେ କଥା ମିଶାଇଥିଲେ ଅନ୍ୟମାନେ, କିନ୍ତୁ ତାହା ଫଳପ୍ରଦ ହୋଇପାରିଲା ନାହିଁ। ଗତବର୍ଷରୁ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ଥର ମେଳା ପାଇଁ ଆୟୋଜିତ ହୋଇଥିବା ପ୍ରସ୍ତୁତି ବୈଠକରେ ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ଦାବି ଉଠିଥିଲା। ବୁଦ୍ଧିଜୀବୀ, ସାମ୍ବାଦିକ, ସ୍ଥାନୀୟ ବାସିନ୍ଦା ସମସ୍ତେ ପୁନର୍ବାର ମହୋତ୍ସବ କରିବା ପାଇଁ ସମସ୍ତ ପ୍ରୟାସ କରାଯିବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲେ। ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ପ୍ରଶାସନିକ ଅନୁମତି ଆବେଦନ କରିବାକୁ ସ୍ଥାନୀୟ ସରପଞ୍ଚଙ୍କୁ ପରାମର୍ଶ ଦେଇଥିଲେ। ତେବେ ଏହାରି ମଧ୍ୟରେ ଦେଖାଦେଇଛି ବିବାଦ। ଯେତେବେଳେ ବିଜେଡି ସମର୍ଥିତ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ମହୋତ୍ସବ ପାଇଁ ପ୍ରଶାସନ ନିକଟରେ ଆବେଦନ କରିଛନ୍ତି, ସେତେବେଳେ ପଞ୍ଚାୟତର ଆଉ ଏକ ଗୋଷ୍ଠୀ ମଧ୍ୟ ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ସେମାନଙ୍କୁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯାହାକୁ ନେଇ ପ୍ରଶାସନ ହରଡ଼ଘଣାରେ। ଏ ମହୋତ୍ସବର ଆୟୋଜନକୁ ନେଇ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। 2024 ସରକାର ପରିବର୍ତ୍ତନ ପୂର୍ବରୁ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାର ଅତିଥି ବିଧାୟିକାଙ୍କ ପରାମର୍ଶ କ୍ରମେ ମହୋତ୍ସବ କମିଟି ସ୍ଥିର କରୁଥିଲା। କିନ୍ତୁ ସରକାର ବଦଳିବା ପରେ ମହୋତ୍ସବ ମଞ୍ଚରେ ଅତିଥି ଭାବେ କିଏ ବସିବ, ସେଥିପାଇଁ କାଳ କାଳେ ଏଇ ନାଟ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ବିଜେପି ନେତା ନିରଞ୍ଜନ ବେଉରିଆ କହିଛନ୍ତି ଯେ ମହୋତ୍ସବକୁ ବିଜେଡି ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ଚାହିଁଛି। ବାବା ବରୁଣେଶ୍ୱରଙ୍କ ପୀଠକୁ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଆସିଲେ ପୀଠର ଉନ୍ନତି ହେବ, ଯାହା ବିଜେଡି ଚାହୁଁନଥିବା ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଏହାରି ମଧ୍ୟରେ ସର୍ବଦଳୀୟ ବୈଠକ ଡାକି ମହୋତ୍ସବ କମିଟିର ସଭାପତି ହେମେନ୍ଦ୍ର ସାମଲ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଯେ 2017 ମସିହା ପରେ ବରୁଣେଶ୍ୱର ପୀଠର ଉନ୍ନତି ପାଇଁ ସରପଞ୍ଚ ନା ବିଧାୟିକା କେହି ହସ୍ତକ୍ଷେପ କରିନାହାନ୍ତି। ମହୋତ୍ସବ ପାଇଁ ସରପଞ୍ଚ ନୁହେଁ, ମହୋତ୍ସବ କମିଟି ଆବେଦନ କରିଥାଏ। ଅନ୍ୟପଟେ ପ୍ରଶାସନକୁ ଅନୁମତି ମାଗିବାକୁ ଯାଇ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ କହିଛନ୍ତି ଯେ ପଞ୍ଚାୟତର କିଛି କୁଚକ୍ରୀ ଗୋଷ୍ଠୀ ମହୋତ୍ସବ ଅନୁଷ୍ଠିତ ନ ହେବା ପାଇଁ ଚକ୍ରାନ୍ତ କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏହିଭଳି କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏଭଳି କ୍ରିୟା ପ୍ରତିକ୍ରିୟା ମଧ୍ୟରେ ଚଳିତ ଥର ବରୁଣେଶ୍ୱର ମହୋତ୍ସବ ଅନୁଷ୍ଠିତ ହେବା ଅନିଶ୍ଚିତତା ମଧ୍ୟରେ ରହିଛି। ଯେତେବେଳେ ମହୋତ୍ସବକୁ ନେଇ ବିଜେପି ବିଜେଡି ମଧ୍ୟରେ ଅଦୃଶ୍ୟ ଶୀତଳ ଯୁଦ୍ଧ ଚାଲିଛି, ସେତେବେଳେ ଦଳୀୟ ଭାବନାଠାରୁ ଊର୍ଦ୍ଧ୍ୱରେ ରହି ମହୋତ୍ସବକୁ ଅନୁଷ୍ଠିତ କରିବା ପାଇଁ ବରୁଣେଶ୍ୱର ପୀଠର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ହେବାକୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସବୁ ପରେ ବରୁଣେଶ୍ୱର ମହୋତ୍ସବ ପାଇଁ ବାଟ କିଏ ଓଗାଳୁଛି, ତାହା ଆପଣମାନେ ଚିନ୍ତା କରିବେ।
Bureau report, O media.